13 ନମ୍ବର କ'ଣ ଦେଇଛି ଦେଖ। 13 ନମ୍ବର ଦେଇଛି, ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ √3 under root √3 by 4 pi is to 1 ହେବ। ଏତିକି ଦେଇଛି ଆମକୁ। କେମିତି କରିବା ଦେଖ। ଦେଖ, ମନେକର ବ୍ୟାସାର୍ଦ୍ଧ ସମାନ କେତେ? ଆର୍ ନେଇଯାଅ, ଆର୍ ଏକକ ନେଇଯାଅ। ବ୍ୟାସାର୍ଦ୍ଧ ଯଦି ଆର୍ ଏକକ ହେବ, ସମବାହୁ ତ୍ରିଭୁଜର ବାହୁ କେତେ ହେବ? ଆରେ ବୁଝିପାରିଲନି କି? ପ୍ରମାଣ କରେ ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ। ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳଟା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ ଯଦି, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତଟା ଦେଇଛି under root √3 by 4 pi is to 1। ବୁଝିଲ? ତେଣୁ ମନେକର ଯଦି ବ୍ୟାସାର୍ଦ୍ଧକୁ ନେଇଗଲେ ଆମେ ଆର୍ ଏକକ, ସମବାହୁ ତ୍ରିଭୁଜର ବାହୁ କ'ଣ ହେବ ନେଇଯାଅ। ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ କେତେ? ବାହୁ ଦୈର୍ଘ୍ୟ ନେଇଯାଅ, ଏକ୍ସ ଏକକ ନେଇଯାଅ। ତାକୁ ଆମେ ଆର୍ ନେଇଦେଲେ, ନେଇଗଲେ ବ୍ୟାସାର୍ଦ୍ଧଟାକୁ, ଆଉ ସମବାହୁ ତ୍ରିଭୁଜର ବାହୁଟାକୁ ନେଇଗଲେ ଏକ୍ସ ଏକକ ନେଇଗଲେ। ତାହେଲେ ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ତାହେଲେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଲେଖିଦେଉଛି ଡାଟା, ଗୋଟେ କାମ କରିବା, ହଁ ଲେଖିଦେଉଛି ତଳେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହେବ ନା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3 by 4 into 12 square। ତେଣୁ √3 by 4, ବାହୁଟାକୁ ନେଇଛେ ଆମେ ଏକ୍ସ ନେଇଛେ ନା ନାହିଁ? ଏକ୍ସ ନେଇଛେ, ତେଣୁ ଏକ୍ସ ସ୍କୋୟାର ଲେଖିଦେଲେ। ତାହେଲେ ଏତିକି ହେଇଗଲା। ଏତିକି ହେଲା ପରେ ଆମକୁ ପ୍ରଶ୍ନରେ କ'ଣ ଦେଇଛି? ଆମକୁ ପ୍ରଶ୍ନରେ କ'ଣ ଦେଇଛି? ଏ ଦୁଇଟା ସମାନ, ଅର୍ଥାତ୍ ଏ ଯେଉଁ ସମବାହୁ ତ୍ରିଭୁଜ ଯେଉଁ ବୃତ୍ତର କ୍ଷେତ୍ରଫଳଟା ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଏ ଦୁଇଟା କ'ଣ ସମାନ ନା ନାହିଁ? ଲେଖିଦେବ, ପ୍ରଶ୍ନାନୁସାରେ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଓକେ, ଲେଖିଦେଲ, ଇମ୍ପ୍ଲାଇଜ୍ ଦିଅ। ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? ପାଇ ଆର୍ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? √3 by 4 into x square। Implies ଦିଅ, ଏଥର ସଲ୍ଭ କରିଦିଅ। ପାଇ ଆର୍ ସ୍କୋୟାର ଏପଟେ ଅଛି √3 by 4 x square। ତାହେଲେ ଆମେ ଯଦି କ'ଣ କରିବା, ଆର୍ ସ୍କୋୟାରଟା ରଖିଦିଅ ଏପଟେ, ଏକ୍ସ ସ୍କୋୟାରଟା ଏପଟେ ଗୁଣି ହେଇକି ଅଛି, ଏପଟେ ଆଇଲେ କ'ଣ ହେଇଯିବ? ହରି ହେଇଯିବ। ଇକ୍ୱାଲ୍ ଦିଅ, ଉପରେ ରହିଲା √3 ନାଇଁ, ଉପରେ ରହିଛି √3 ଏବଂ ତଳେ ଅଛି 4, କାହିଁକିନା ଏକ୍ସ ସ୍କୋୟାରଟା ଏପଟୁ ଆଣିଛି ହାରି, ଏକ୍ସ ହରି ହେଇଗଲା, ଏପଟେ ଗୁଣି ହେଇକି ଥିଲା। ଏଇ ପାଇଟା ଏପଟେ ଗୁଣି ହେଇକି ଅଛି, ଏପଟୁ ନେଇଗଲେ କ'ଣ ହେଇଯିବ? ହରି ହେଇଯିବ, 4 ପାଇ ହେଇଯିବ। ବୁଝିହେଲା? ଏତିକି ହେଲା। ଆମକୁ ବାହାର କରିବାକୁ ଅଛି କ'ଣ? ଆର୍ ଆଉ ଏକ୍ସ ବାହାର କରିବାକୁ ଅଛି। ଆର୍ଟା କ'ଣ ନା, ଆର୍ଟା ହେଉଛି ବ୍ୟାସାର୍ଦ୍ଧ ଆଉ ଏକ୍ସଟା ହେଉଛି କ'ଣ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତେଣୁ ଇମ୍ପ୍ଲାଇଜ୍ ଦିଅ, ଆର୍ ବାଇ ଏକ୍ସ ରଖ। ଏପଟୁ ଯଦି ଆମେ ଆଣିଭାରି କେଉଁଟାକୁ, ସ୍କୋୟାର ଆଣିଭାରି, ତାହେଲେ କ'ଣ ହେଇଯିବ? Under root √3 by 4 pi ନା ନାଇଁ? Under root √3 by 4 pi ହେଇଯିବ। ବୁଝିଲ ଟି? ତାହେଲେ under root √3 by 4 pi ଯେହେତୁ ହେଲା, ତାହେଲେ ସମାନ ଚିହ୍ନ ଦେଇଦିଅ। ଆ ତଳେ କିଛି ନାହିଁ ମାନେ ଦେଖ, ଏଟା ଆମ r by x equal to କେତେ ହେଲା? Under root √3 by pi ହେଇଗଲା ନା ନାଇଁ? ତାମାନେ ଆମେ ଲେଖିପାରିବା equal to under root √3 by 4 pi is to 1 ଲେଖିପାରିବା। ପ୍ରମାଣିତ। ବୁଝିଲ ସମସ୍ତେ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। 14 ନମ୍ବର ଦେଖ, ଦେଇଛି ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ଏଇଟା ଗୋଟେ ଅର୍ଦ୍ଧବୃତ୍ତାକାର ଚିତ୍ର, ଏହାର କ୍ଷେତ୍ରଫଳ ଯେଉଁ ପରିସୀମାଟା ଦେଇଛି 252 ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳଟା କେତେ ହେବ ଆମକୁ ପଚାରିଛି। ଦେଖ, ଲେଖିବା, ମନେକର ବ୍ୟାସାର୍ଦ୍ଧଟା ହେଉଛି ଆର୍, ଲେଖିବ ଏମିତି, ମନେକର ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ହେଉଛି ଆର ସେଣ୍ଟିମିଟର, ତାହେଲେ ଅର୍ଦ୍ଧପରିଧି କେତେ ହେବ ନା ଅର୍ଦ୍ଧପରିଧି ସୂତ୍ର ହେବ ପାଇ ଆର୍। କାହିଁକି? ଆରେ ପରିଧିର ସୂତ୍ର ହେଲା 2 ପାଇ ଆର୍, ଅର୍ଦ୍ଧପରିଧି ମାନେ ଅଧା, ତାହେଲେ 2ରେ ହରିଦିଅ, କେତେ ହେଉଛି? ପାଇ ଆର୍ ହେଉନି କି? ତେଣୁ ଅର୍ଦ୍ଧପରିଧି ହେଇଗଲା କେତେ ଏଠାରେ ଆମର ନା ପାଇ ଆର୍ ହେଇଗଲା। ବୁଝିଲ ଏତିକି? ଅନୁଶୀଳନୀ 1 ଯେଉଁ 5 ଏରେ ମଧ୍ୟ ବୁଝେଇଥିଲି। ଏବଂ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କ'ଣ ହେବ? ଅର୍ଦ୍ଧବୃତ୍ତାକାର, ଗୋଟେ ମିନିଟ୍ ରୁହ, ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର ପରିସୀମା କ'ଣ ହେବ ସୂତ୍ର ନା ପରିସୀମା ସୂତ୍ର ହେଲା ପାଇ ଆର୍ ପ୍ଲସ୍ 2 ଆର୍ ନା ନାଇଁ? ଏଇ ସୂତ୍ରଟା ପାଇ ଆର୍ ପ୍ଲସ୍ 2 ଆର୍। ତେଣୁ ଆମକୁ କ'ଣ ଦେଇଛି? ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି 252 ସେଣ୍ଟିମିଟର ହେଲା। ଏଇଟା ନ ଲେଖିକି ତୁମେ ଉପରେ ଲେଖିଦେବ ଗୋଟେ ଇଏ, ପ୍ରଶ୍ନାନୁସାରେ ଲେଖିବ ଏବଂ ତାପରେ ଲେଖିବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଲା ପାଇ ଆର୍ ପ୍ଲସ୍ 2 ଆର୍। ଏଥର ପକେଇ ଦିଅ, ଏ ଯେଉଁ ପାଇ ଆର୍ ପ୍ଲସ୍ 2 ଆର୍ ସେଇଟା କେତେ ଦେଇଛି ଆମକୁ ନା 252 ସେଣ୍ଟିମିଟର ଦେଇଛି ନା ନାଇଁ? ଲେଖିଦେବ ଏମିତି, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍ ସମାନ 252 ସେଣ୍ଟିମିଟର। କିମ୍ବା ତୁମେ ଏତିକ ନ ଲେଖିକି ତୁମେ ଡାଇରେକ୍ଟ ମଧ୍ୟ ଏଠାରେ ଲେଖିପାରିବ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି 252 ସେଣ୍ଟିମିଟର। ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସୂତ୍ର ହେଲା କ'ଣ? ପାଇ ଆର୍ ପ୍ଲସ୍ 2 ଆର୍ ସମାନ କେତେ ନା 252। ଇମ୍ପ୍ଲାଇଜ୍ ଦେବା, ତାହେଲେ ଆକୁ ସଲ୍ଭ କରିଦେବା। ପାଇ ଜାଗାରେ 22 ବାଇ 7 ପକାଇ ଦିଅ, 22 ବାଇ 7 ଆର୍ ମିଶାଣ 2 ଆର୍ ସମାନ 252। ଇମ୍ପ୍ଲାଇଜ୍ ଦିଅ, 7 ନେଇଯିବା ଲସାଗୁ, ଲସାଗୁ ହରେ ହରି ଲବ ଗୁଣା ଯାଇ ଜାଣିଥିବ, 22 ଆର୍ ରହିଲା ମିଶାଣ 7 ଗୁଣା କେତେ ହେବ? 14 ଆର୍ ସମାନ 252। 22 ଆର୍ ମିଶାଣ 14 ଆର୍ ମିଶିଲେ 36 ଆର୍ ହେବ, 36 ଆର୍ ବାଇ 7 ସମାନ 252। ଆର ପକାଇ ଦିଅ, ଇମ୍ପ୍ଲାଇଜ୍ ଦିଅ, ତାହେଲେ ଆର୍ ସମାନ କେତେ ହେବ ନା 252 ଗୁଣ ଓଲଟିଯିବ 7 ବାଇ 36 ହେଇଯିବ ନା ନାହିଁ? ଓଲଟିଯିବ 7 ବାଇ 36 ହେଇଯିବ। ତାହେଲେ ଏଇ 252କୁ ଯଦି ଆମେ 36ରେ ହରିବା କେତେ ହେବ? ସତା 36 ସତା 36 ସତା। ଓକେ, ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ହେବ? 7 ସତା 49। ତାହେଲେ ଆର୍ ବାହାରି ପଡ଼ିଲା ଆମର କେତେ ନା 49 ବାହାରି ପଡ଼ିଲା। ବୁଝିଲ? 49 କ'ଣ ସେଣ୍ଟିମିଟର। ଆର୍ ବାହାରିଲା, ଆର୍ ବାହାରି ପଡ଼ିଲା 49 ସେଣ୍ଟିମିଟର। ଭଲ ଲେଖିଦେବା ଟିକେ ନେବ, ଆର୍ ସମାନ 49 ସେଣ୍ଟିମିଟର। ଦେଖ 49 ସେଣ୍ଟିମିଟର। ତାହେଲେ ଆମକୁ କ'ଣ ଦେଇଛି ନା କ୍ଷେତ୍ରଫଳ ବାହାର କରିବାକୁ ଦେଇଛି। ତାହେଲେ କ୍ଷେତ୍ରଫଳ କେମିତି ବାହାରିବ? କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? Half into pi r square. ଆରେ ନର୍ମାଲ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ତାହେଲେ ଅର୍ଦ୍ଧବୃତ୍ତ ମାନେ କ'ଣ? ହାଫ୍, କିମ୍ବା ତାକୁ ଲେଖିପାରିବ half into pi r square, କିମ୍ବା ତାକୁ ଏମିତି ଦୁଇ ଦ୍ୱାରା ହରିପାରିବ। ଆଇଦର ଏମିତି ଲେଖିପାରିବ ପାଇ ଆର୍ ସ୍କୋୟାର, କିମ୍ବା ତୁମେ ଦୁଇ ଦ୍ୱାରା ତାକୁ ଏମିତି ହରିପାରିବ। ବୁଝିପାରିଲ? ଓକେ, କାହିଁ କିଛି ଡାଉଟ୍ ନଥିବ ଏତିକି। ତେଣୁ ହାଫ୍ ପାଇ ଆର୍ ସ୍କୋୟାର ଲେଖିଦେଲେ, କାହିଁକିନା ଅଧା ବୃତ୍ତଟା ଦେଇଛି, ତେଣୁ ଦୁଇ ଦ୍ୱାରା ହରିଦେଲେ। ବୁଝିପାରିଲ? ଆରେ ହାଫ୍ ପାଇ ଆର୍ ସ୍କୋୟାର ଅର୍ଥ କ'ଣ? ପାଇ ଆର୍ ସ୍କୋୟାର ବାଇ 2। ବୁଝିଲ? ପାଇ ଆର୍ ସ୍କୋୟାର ବାଇ 2 ଏହାର ଅର୍ଥ ହେଲା ସେୟା। ବୁଝିଲ ଏତିକି? ଏଥର ଦେଖ ମାନ ପକେଇଦେବା, ମୂଲ୍ୟ ପକେଇଦେଲେ ଆନ୍ସର ବାହାରି ପଡ଼ିବ। ସମାନ ଚିହ୍ନ ଦେଲେ ହାଫ୍ ପାଇର ମାନ ହେଉଛି 22 ବାଇ 7, ଆର୍ ସ୍କୋୟାର, ଆର୍ ହେଲା 49, ଆଉ ଗୋଟେ 49, 7 ସତା କେତେ? 49। କାଟିଲେ 22 କି 11 ଦୁଗୁଣେ 22, ରହିଲା କେତେ? 11 ଗୁଣ 7 ଗୁଣ 49। ଆଗକୁ ତୁମେ ନିଜେ ଗୁଣିଦେବ, 11 ଗୁଣ 7 ଗୁଣ 49 କେତେ ହେବ? 11 ସତା 77 ଗୁଣ 49, 77 ଗୁଣ 49 କେତେ ହେବ ନା 3773 ବର୍ଗ ସେଣ୍ଟିମିଟର ହେବ। 3773, ଏଇଟା ତୁମେ ନିଜେ ଗୁଣିବ ବର୍ଗ ସେଣ୍ଟିମିଟର। ଓକେ, ଆନ୍ସର କେତେ ହେଲା ନା ଆନ୍ସର ହେଲା 3773 ବର୍ଗ ସେଣ୍ଟିମିଟର। ବୁଝିଗଲା ସମସ୍ତେ? କାହାର କିଛି ଡାଉଟ୍ ନଥିବ ଯାଏ। ତାପରେ ଦେଖିବା ଆମେ 15 ନମ୍ବର।
15 ନମ୍ବର କ'ଣ ଦେଇଛି ଦେଖ। 15 ନମ୍ବର ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମାର ବ୍ୟାସ ଅପେକ୍ଷା, ମାନେ ଗୋଟେ ଅର୍ଦ୍ଧବୃତ୍ତର ପରିସୀମାଟା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? କେମିତି ବାହାର କରିବା ଦେଖ। ଦେଖ, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା କହିଯାଇଛି, ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ, ମାନେ ତାପରେ କ'ଣ? ଅର୍ଦ୍ଧବୃତ୍ତର ପରିସୀମା ସମାନେ ବ୍ୟାସ ମିଶାଣ 44 ମିଟର। ବୁଝିପାରିଲନି କି? ସେ ଦେଇଛି ଯେ ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ, ତାମାନେ କ'ଣ? ଅର୍ଦ୍ଧବୃତ୍ତର ପରିସୀମା ସମାନେ ବ୍ୟାସ ଗୁଣନ 44, ବୁଝିପାରିଲ? ତାମାନେ ବ୍ୟାସ ଗୁଣ ଯୋଉ ସରି, ଗୁଣ ନୁହଁ, ମିଶାଣ, ବ୍ୟାସ ମିଶାଣ 44। ତାମାନେ କ'ଣ? ଅର୍ଦ୍ଧବୃତ୍ତର ପରିସୀମା ଫେଡ଼ାଣ ବ୍ୟାସ ସମାନ 44 ମିଟର ହେବ, ବୁଝିପାରିଲ? ଲେଖିଦେବା ଏଠି ଦେଖ, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ସମାନ ଅର୍ଦ୍ଧପରିଧି ମିଶାଣ ବ୍ୟାସ ନା ନାଇଁ? ଅର୍ଦ୍ଧ ପରିଧି ମିଶାଣ ବ୍ୟାସ ଏବଂ ଇମ୍ପ୍ଲାଇ ଦେଲେ ଅର୍ଦ୍ଧ ପରିଧି ସମାନ କ'ଣ ହେବ? ଅର୍ଦ୍ଧ ପରିଧି ସମାନ କ'ଣ ହେବ ନା ଅର୍ଦ୍ଧ ପରିଧି ସମାନ ହେବ ଅର୍ଦ୍ଧବୃତ୍ତର ପରିସୀମା ଫେଡ଼ାଣ କେତେ ହେବ? ଏଇ ବ୍ୟାସଟା ଆରପଟକୁ ଗଲେ କ'ଣ ହେଇଯିବ? ଫେଡ଼ି ହେଇଯିବ, ଫେଡ଼ାଣ ବ୍ୟାସ ନା ନାହିଁ? ଏବଂ ଏଇ ଯେଉଁ ଅର୍ଦ୍ଧ ବୃତ୍ତର ପରିସୀମା ଫେଡ଼ାଣ ବ୍ୟାସ, ଏଇଟା ଆମକୁ କେତେ ଦେଇଛି? ଆମକୁ ଏଇଟା ଦେଇଛି 44 ମିଟର, ଏଇଟା ହିଁ ଆମକୁ ଦେଇଛି, ବୁଝିପାରିଲ? ତା ମାନେ ଅର୍ଦ୍ଧ ପରିଧିର ସୂତ୍ର ହେଉଛି ପାଇ ଆର୍। ତାହେଲେ ପାଇ ଆର୍ ଯଦି 44 ମିଟର ହେଉଛି, ତାହେଲେ ଆର୍ ଆମେ ବାହାର କରିପାରିବା। ଆର୍ ସମାନ କ'ଣ? 44 ବାଇ ପାଇ ସମାନ 44 ବାଇ 22 ବାଇ 7 ସମାନ 44 ଗୁଣ ଓଲଟାଇ ଦିଅ, 7 ବାଇ 22 ହେଇଗଲା, 22 ଦୁଗୁଣେ 44, 7 ଦୁଗୁଣେ 14 ମିଟର ହେଇଗଲା। କେଉଁଟା? ଆରଟା ବାହାରି ପଡ଼ିଲା ଆମର 14 ମିଟର। ଯଦି ଆରଟା ବାହାରି ପଡ଼ିଲା 14 ମିଟର, ଆମକୁ ପଚାରିଛି କ'ଣ ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଲେଖିବ, ଅତଏବ ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର ବାଇ 2 ବା ହାଫ୍ ଇଣ୍ଟୁ ପାଇ ଆର୍ ସ୍କୋୟାର, ଏଇନା କହିଥିଲି ସୂତ୍ରଟା। ତାହେଲେ ହାଫ୍ ଗୁଣ ପାଇର ମାନ ହେଲା 22 ବାଇ 7, ଆର ହେଲା 14 ନା ନାଇଁ? ଆର ଗୁଣ ଆର ବା ଆର୍ ସ୍କୋୟାର, ବୁଝିଲ? ଯାହା ଲେଖ ଲେଖ। 7 ଗୁଣେ 14, 2 କି 2 କଟିଲା, ରହିଲା କେତେ? 22 ଗୁଣ 14। 22 ଗୁଣ 14 ଗୁଣିଲେ କେତେ ହେଉଛି? କେତେ ହେବ? 308 ହେବ ନା ନାଇଁ? ଆଉ 308 ହେବନି କି? ଆଗ 10ରେ ଗୁଣି ଦିଅ, କେତେ ହେଉଛି? 220। 4 ଗୁଣିଲେ 22 ଚଉକୁ 88। 220 ମିଶାଣ 88 କେତେ? 308 ନୁହଁ କି? 308 ବର୍ଗ ମିଟର, ବୁଝିଲ? 308 ବର୍ଗ ମିଟର ହେବ ରାଇଟ୍ ଆନ୍ସର। ଏଇଟା ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ।